ନେମାଳ ବଟ। ନେମାଳ ବଟରେ ଭାରି ଆକଟ ଲାଗିଛି ଗୋପତେ ଭକ୍ତଙ୍କ ନାଟ। ତେଣୁ ଏ ଭକ୍ତଙ୍କ ନାଟ ଲାଗିଛି। ଏଇ ଯେଉଁ ଜାଗା, ଏଇ ଜାଗା ନେମାଳ ପଦ୍ମବନ ଧାମ, ଯେଉଁଠି ମହାପୁରୁଷଙ୍କର ଗୁପ୍ତ ଲୀଳା ଚାଲିଥିଲା। ତେଣୁ ଏ ଗୁପ୍ତ ଲୀଳାରେ ମହାପୁରୁଷ ଅଚ୍ୟୁତାନନ୍ଦ ଅନେକ ଗୁପ୍ତ ତଥ୍ୟ ଏଠି ଲେଖିକିନି ରଖିଛନ୍ତି। ଆଉ ଏ ଜାଗା ହେଉଛି ସ୍ୱତନ୍ତ୍ର ଜାଗା, ଯେଉଁଠି ପ୍ରଭୁଙ୍କର ଡାଇରେକ୍ଟ ଲୀଳା ପ୍ରକାଶ ହୁଏ। ଏଇ ଯେଉଁ ଗୁପ୍ତ ଲୀଳା ପ୍ରକାଶ ହୁଏ, ଏ କଥାକୁ କହିଛନ୍ତି ବାରମ୍ବାର। ଯେଉଁ ମହାପୁରୁଷଙ୍କର ଏ ଗୁପ୍ତ ଲୀଳା ଚାଲିଛି, ଏ ଗୁପ୍ତ ଲୀଳା ଭିତରେ ବର୍ତ୍ତମାନ ଆମେ ପହଞ୍ଚିଲେ ଆନନ୍ଦ ବଜାର। ଆପଣମାନେ ଦେଖୁଥିବେ, ଏଠି ଆନନ୍ଦ ବଜାର ଚାଲିଛି। ଲୋକ ଆନନ୍ଦରେ ଆନନ୍ଦ ବଜାରରେ ବସିଛନ୍ତି। ତେଣୁ ଯାହା ହଉ, ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମ ଭିତରେ ବହୁତ କଥା, ଏ କଥା ଦେଖୁଛନ୍ତି, ଶୁଣୁଛନ୍ତି, ବୁଝୁଛନ୍ତି। ମୁଁ ତମେ ଅଛ ତ ଏବେ ପ୍ରସାଦ କରିବ ଏଠି? ଆଉ ପ୍ରସାଦ କରିସାର। ପ୍ରସାଦ କରିସାର, ମୁଁ କଥା ହେବି। ମୁଁ ଅଛି।
ମୁଁ ଆସିଲା ପଳେଇଲ ସାଇକେଲ ନେଇ କ'ଣ?
ହଁ, ନାଇଁ, ମୁଁ ଯାଇଥିଲି ସେପଟେ, ପଳେଇ ଆଇଲି। ହଉ, ଠିକ୍ ଅଛି। ହରି ଓମ୍, ଜୟ ଜଗନ୍ନାଥ।
ରହିଲା।
ପଳେଇଲୁ ତାଙ୍କ ତ। ଚାଲିଛି।
ହଁ, ସେମିତି ଟୁକଟାକ ଆମର ଚାଲିଛି ଆଉ।
ହଉ, ଜୟ ଜଗନ୍ନାଥ। ଏବେ କ'ଣ ପଳେଇବ ନା କ'ଣ?
ଅଛି।
କେତେ ସମୟ ରହିବ?
ଅଛି, 2 ଘଣ୍ଟା।
ଆଚ୍ଛା।
ଉଠିଲା ପରେ ପ୍ରସାଦ ପାଇବେ।
ହଉ, ସାରନ୍ତୁ କାମ।
ସନାତନ ବା, ପାଣି ଗିଲାସ ଦିଅ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ତେଣୁ ବର୍ତ୍ତମାନ ନେମାଳ ବଟ ପରିକ୍ରମା କରି ପହଞ୍ଚିଲୁ ଏ ସନାତନ ବାବାଙ୍କ ଦୋକାନରେ। ଏଠି ପାଣି ଗ୍ଲାସ ପିଇବା, ଚାହା କପେ ପିଇ ଘରକୁ ଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।